ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ବାଜିଛି ସକାଳ 8ଟା 35, ଠିକ୍ ଅଛି। ତ ମୋ ଡ୍ୟୁଟି ଏବେ ଖତମ। ତ ଏବେ ମୁଁ ରୁମ୍କୁ ଯିବି। ତ ଆଜି ଦିନମାନ ସାରା ମୁଁ କ'ଣ କ'ଣ କରିବି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଜିର ଭିଡ଼ିଓରେ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓରେ ରହିଥାନ୍ତୁ ଆଉ ପେସେନ୍ସ ରଖନ୍ତୁ। ତ କାଲି ଦିନମାନ ସାରା ବୁଲି ବୁଲିକି ତଣ୍ଟିର ପୁରା ହାଲତ ଖରାପ, ଥଣ୍ଡା, ଆଖି ଫୁଲି ଯାଇଛି। ତ ଯାହା ବି ହଉ, ତ ଜଗାକୁ ଦେଖିଲା ପରେ ସବୁ ଏ ଦୁଃଖ କିଛି ବି ଲାଗୁନି। ଏ ତଣ୍ଟି ଦରଜ, ଏ ଆଖି ଫୁଲା, ଥଣ୍ଡା କିଛି ନାହିଁ। ତ ସବୁ କିଛି ଚଳିବ, ଜଗା ପାଇଁ ସବୁ କୁରବାନ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଡ୍ୟୁଟିରେ ଆସିକି ଫ୍ରେଶ୍ ହେଇକି ମୁଁ ଷ୍ଟାର୍ଟ କରିଦେଲି ମୋର ୱାକିଂ ଆଉ ନାମ ଜପ, ଯେଉଁଟାକି ମୁଁ ଆଟ୍ ଏ ଟାଇମ୍ କରେ, କାହିଁକିନା ମୋତେ ଅଲଗା ଟାଇମ୍ରେ ଟାଇମ୍ ହୁଏନି। ତ ସେଥିପାଇଁ ମୁଁ ଗୋଟେ ଟାଇମ୍ରେ ହିଁ ୱାକିଂ ଆଉ ନାମ ଜପ ଆଟ୍ ଏ ଟାଇମ୍ ହିଁ କରିଦିଏ। ତ ଆସି ମୁଁ ଷ୍ଟାର୍ଟ କରିଦେଲି, କାହିଁକିନା ଇଭିନିଂରେ ମୋର ଡ୍ୟୁଟି ଅଛି ଯେହେତୁ, ମୋତେ ତ ଇଭିନିଂରେ ଟାଇମ୍ ହେବନି। ସେଥିପାଇଁ ମୁଁ ମୋର ଯାହା ବି ଯେଉଁଟାର ମାନେ ନାମ ଜପ ଅଛି, ସେଇଟା ମୁଁ ଷ୍ଟାର୍ଟ କରିଦେଲି ଆଉ ୱାକିଂ। ଏବେ ଯାକେ ଦେଖନ୍ତୁ, ଓନ୍ଲି 6200 ହେଇଛି, ତ ମୋର କମ୍ପ୍ଲିଟ୍ ହେଇନି। ତ ଚାଲନ୍ତୁ, ଆଉ ମୋ ସହିତ ଜଏନ୍ କରିଛନ୍ତି ଆମ ଦିଦି ଜଣେ। ତ ଆମେ ସାଙ୍ଗ ହେଇକି ଚାଲୁଥିଲୁ, ଭାରି ଭଲ ଲାଗୁଥିଲା ଚାଲିବା ପାଇଁ, କାହିଁକିନା ଜଣେ ପାର୍ଟନର୍ ରହିଲେ ଚାଲିବା ପାଇଁ ଅଧିକ ଭଲ ଲାଗେ। ତ ଦୁଇ ଜଣଙ୍କ ଏନ୍ଜୟ କରୁଥିଲୁ। ସିଏ ତାଙ୍କ ଫୋନ୍, ମାନେ ଫୋନ୍ ଚଲେଇ ଚଲେଇ ସିଏ ତାଙ୍କର ୱାକିଂ କରୁଥିଲେ, ତ ମୁଁ ସେମିତି ୱାକିଂ କରୁଥିଲି। ଦୁଇ ଜଣ ଯାକ ମିଶିକି କଥାବାର୍ତ୍ତା ହେଇକି ୱାକିଂ କରୁଥିଲୁ, ତ ବହୁତ ଭଲ ଲାଗୁଥିଲା। ତ ବାକି ମୋର ଆହୁରି ଅଛି, 4000 ଅଛି, ତ ସେଥିପାଇଁ ମୋର ଚାଲିଛି କଣ୍ଟିନ୍ୟୁ। ଦେଖନ୍ତୁ, 8315ରେ ହିଁ ମୁଁ ଅଟକିଗଲି, କାହିଁକିନା ଅଲରେଡ଼ି ସେତେବେଳକୁ 10ଟା ବାଜି ସାରିଲାଣି ଆଉ ଏତେ ଖରାରେ ଚାଲିବାଟା ତ ପସିବୁଲ୍ ନୁହେଁ ଆଉ ଚାଲିବା କଥା ବି ନୁହେଁ। ତ ସେଥିପାଇଁ ମୁଁ ବନ୍ଦ କରିଦେଲି। ଆଉ ୟା ପରେ ମୁଁ ପଳେଇଗଲି ଟିକେ ରେଷ୍ଟ କରିବା ପାଇଁ, କାହିଁକିନା ଯେହେତୁ ନାଇଟ୍ ଡ୍ୟୁଟିରେ ଥିଲି, ଶୋଇନଥିଲି, ସେଥିପାଇଁ ମୁଁ ପଳେଇଲି ଶୋଇବା ପାଇଁ। ଶୋଇକି ଉଠିକି ମୁଁ ଚାଲିଲି ଲଞ୍ଚ କରିବା ପାଇଁ, କାହିଁକିନା ଲଞ୍ଚ ସାରିକି ମୋତେ ଯିବାର ଥିଲା ଡ୍ୟୁଟି। ତ ଲଞ୍ଚରେ କ'ଣ କ'ଣ ଅଛି ଦେଖନ୍ତୁ। ଏଇଟା ଉଷୁନା ଭାତ, ଏଇଟା ହେଉଛି ସୋୟାବିନ୍ ଆଳୁ ତରକାରୀ। ଆଉ ତରକାରୀଟା ଦେଖନ୍ତୁ କେତେ ଲାଲ ଲାଲ ଦେଖାହେଉଛି। ତ ୟାକୁ ଖାଇସାରିକି ମୁଁ ଗଲି ଡ୍ୟୁଟି, କାହିଁକିନା ଆଜି ଯେହେତୁ ଇଭିନିଂ ଥିଲା। ଆଉ ମୁଁ ଆସି ପହଞ୍ଚି ଯାଇଛି ଡ୍ୟୁଟିରେ। ତ ଡ୍ୟୁଟି ଆସିବା ପରେ ତ କାମଟା କମ୍ପଲସରି, କାହିଁକିନା କାମ ତ କରିବା ପାଇଁ ପଡ଼ିବ। ତ ଏବେ ମୁଁ ବସିକି କାମ କରୁଛି। ଆଉ କାମ ବେଳେ ସବୁକିଛି ରେକର୍ଡ଼ କରିବା ମୋ ପାଇଁ ଟିକେ ପସିବୁଲ୍ ନୁହେଁ, ସେଥିପାଇଁ ମୁଁ ସବୁକିଛି ରେକର୍ଡ଼ କରିପାରୁନି। ରାତି 9ଟା ବାଜିଲାଣି। ଅଲମୋଷ୍ଟ ମୋ ଡ୍ୟୁଟି ଏବେ ଖତମ ହେଇଯିବ, କାହିଁକିନା ଆଜି ମୁଁ ଥିଲି ଇଭିନିଂରେ, ତ 9ଟାରେ ସରିବ ମୋର। ତ ଏବେ ଲ୍ୟାବ୍ ବନ୍ଦ କରିବା। ଲ୍ୟାବ୍ ବନ୍ଦ କରିବା ଅଛି, 15-20 ମିନିଟ୍ ଲାଗିବ ପ୍ରୋସେସିଂ। ତ ରିପୋର୍ଟ କିଛି ଅଛି ଦେବା ପାଇଁ, ତ ରିପୋର୍ଟ ଦେବା ତଳେ ଯାଇକି ତ ରିପୋର୍ଟ ଦେବା। ୱିଥ୍ ମୋ ସାଙ୍ଗକୁ ମୁଁ ଦେଖିନି, ବହୁତ ସମୟ ହେଲାଣି, ତାକୁ ବହୁତ ସମୟ ହେଲା ପରିଶାନ କରିନି। ତ ଯିବା, ତାକୁ ପରିଶାନ କରିବା, ଦେଖିବା ତା ରିଆକ୍ସନ୍ କ'ଣ କେମିତି ଅଛି। ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ କହିକି ଗଲି ଯେ ମୁଁ ସାଙ୍ଗ ପାଖକୁ ଯାଉଛି ବୋଲି, କିନ୍ତୁ ବାଟରେ ଦେଖାଗଲା ମୋ ଦିଦିମାନେ, ଆଉ ସେମାନେ ଧରେଇଦେଲେ ମୋତେ ସାମ୍ପୁଲ। ମୁଁ ଘରକୁ କ'ଣ ଯିବି, ଆସିକି ପୁଣି ଲ୍ୟାବକୁ ଆସିଲି ଟେଷ୍ଟ ପାଇଁ। ଅଲମୋଷ୍ଟ ହେଲାଣି 9:30। ମୋତେ ଲାଗୁଛି ଆଜି 10:30 ହେବ ରୁମ୍କୁ ଯିବା ପାଇଁ। ଆସିଛି 12:30ରୁ ଆସିଲିଣି। କ'ଣ କରିବା, ଇଏ ଲାଇନ୍ ହିଁ ସେଇଆ, ମୋ ପ୍ରଫେସନ୍ ହିଁ ସେଇଆ। ଯେପର୍ଯ୍ୟନ୍ତ କାମ ଖତମ ନ ହେଇଛି ଘରକୁ ଯିବା ଭୁଲିଯାଅ, ତେଣିକି ସେ ଓଭର ଟାଇମ୍ ହଉ କି ଯାହା ବି ହଉ। ଠିକ୍ ଅଛି, ଚାଲ କରିବା କାମ। ଡ୍ୟୁଟି ମୋର ସରିଗଲା। ସମୟ ଆସିକି ହେଲାଣି 10:30। ମୁଁ କହିଥିଲି ଯେମିତି 10:30 ହେଇଯିବ, ତ 10:30 ହେଇସାରିଲାଣି। ତ ଏଇଠି ହିଁ ମୋର ଡେ ବ୍ଲଗ୍ଟା, ମୋର ଡେ ବ୍ଲଗ୍ଟା ମୁଁ ଏଇଠି ହିଁ ଖତମ କରୁଛି, କାହିଁକିନା ରୁମ୍କୁ ଯାଇକି ଆଉ ମୋର ପେସେନ୍ସ ନାହିଁ। ତ ସେଥିପାଇଁ ଏଇଠି ବ୍ଲଗ୍ଟା ଖତମ କରିଦେଉଛି। ତ ଆପଣଙ୍କୁ ବ୍ଲଗ୍ଟା କେମିତି କ'ଣ ଲାଗିଲା ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଏତିକି କହି ରହୁଛି।
ଜୟ ଜଗନ୍ନାଥ।